Hi everyone, welcome back to my another mini vlog. ତ ଏଇଟା ମୋର ରଜ ତୃତୀୟ ଦିନ ବ୍ଲଗ୍ଟା। ଆଉ ଯଦି ଭଲ ଲାଗିବ, ଗୋଟେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଛୋଟ କ୍ରିଏଟରକୁ ଆଉ ବହୁତ ସାରା ଭଲ ପାଇବା ଦେବେ, ମୁଁ ଆଶା କରୁଛି। ଆଉ ବହୁତ ସାରା ବି ଏଣ୍ଟରଟେନ୍ ବି ଅଛି ଏଇଥର। ଆଉ ପ୍ଲିଜ୍ ଜମା ବି ସ୍କିପ୍ କରିବେନି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଆଉ ଟିକେ ବି ରଖିଲାନି। ତୁ ଟିକେ କରିଦେ ନା, ମୁଁ ଟିକେ ପିଇମି। ତୁ ନେଉ ଚା ଟିକେ ତାନେ ତୁଳି ଦେ। ସକାଳୁ ଉଠି ଆସିବା ଟିକେ ପୁଦିନା ପତ୍ର ଜୁସ୍ ହବନି ନା? ପିଇ ସାରିକି ତାପରେ ଟିକେ ଆମ୍ବ ଜୁସ୍ ହବ। ଏବେ ସେମାନେ ଗାଧୋଇଛନ୍ତି, ଗାଧୋଇ ସାରିକି ଦଉଛି।
ପୁଦିନା ପତ୍ର ତୋଳା ହେଇଗଲା, ଏବେ ଆମେ ଯିବା ଜୁସ୍ କରତେ।
ମୁଁ ଶିଖିନାହିଁ ଲଫିଟା।
ଭିଡ଼ିଓ କରିବ, ଭିଡ଼ିଓ କରିମି। ସକାଳୁ ସକାଳୁ ଆରମ୍ଭ ହେଇଗଲାଣି ଆମର ଛଣାଛୁଣି। ଏଠି ଆମର ଆମ୍ବ ଜୁସ୍ ଚାଲିଛି, ମାନେ ହବ। ଆମ୍ବ କାଟି ଦେଇଛି, ପୁଦିନା ପତ୍ର ତୋଳିକି ନେଇ ଆସିଲେ, ଆଉ ଟିକେ ଲଙ୍କା ଦିଟା ପକେଇ ଦେଇଛି। ଆଉ ସେପଟେ ଦେଖ ଟିକେ, ସିଏ ଦେଖ ଦେଖ ଦେଖ, ସିଏ ବି ତାର ଭିଡ଼ିଓ ବନଉଛି।
ଭିଡ଼ିଓ କରୁଛି।
କହୁଛି ମୋ ଦେଖା ଦେଖି ସିଏ ବି କହୁଛି ମୁଁ ବି ବ୍ଲଗର ହେମି, ଭିଡ଼ିଓ କରୁଛି। ପ୍ରସ୍ତୁତ ଚାଲିଛି, ହେଇଗଲାଣି ବୋଧେ, ହେଇଗଲା। ବାସ୍, ଚାଲ, ଆମ୍ବ ଜୁସ୍ ହେଇଗଲା। କୁହ, ତୁମେ ଜମା ଗାଧେଇନୁ ନା?
ସେ ନଙ୍ଗଳା ହବନି, ମାମା ତେଲ ମାରିବେନି।
ତା କୁଲୁ କି ଦେଖିନବ ଆଜ କୁଳି ନା, ତା କୁଲୁ ଦେଖିନବ କି। ପୁରା ଆମ୍ବ ଜୁସ୍ ଟେଷ୍ଟି, ପୁରା ବାସ୍ନା ହେଲାଣି କେରବ। ଏତିକି ପୁରା ସଫିସିଏଣ୍ଟ ଲୋକ ଖାଇବେ। ଗୋଟେ ଅଧା ଅଧି ଛଣାଛୁଣି ହେଇ ବି ଗଲାଣି ଆମ୍ବ ଜୁସ୍ କରତେ କରତେ। ଏପଟେ ବାସ୍ନା ହଉଛି ତ ସେପଟେ ବାସ୍ନା। ଲୁଣ ବି ବେଶକା ପଡ଼ିବ, ଖଟା ବି ଅଛି ନା, ଏଇଟା ଖଟା ଆମ୍ବଟା ସମସ୍ତେ ଟିକେ ପିଇବେ। ଆଉ ହାତରେ କରୁଛୁ ମାନେ ମୋ ହାତରେ ଧୋଇକି ପରିଷ୍କାର କରିକି ଆସିଛି, ନହେଲେ କହିବେ ହାତର ଘାଣ୍ଟୁଛୁ। ମୁଁ ହାତରେ ପରିଷ୍କାର କରେ, ତାପରେ କାମ କରେ। ଦେଖୁନ ମୋ ହାତ ଫାତ ମୁଣ୍ଡ ଖରାପ କଲାଣି, ଭିଡ଼ିଓ କରିମି। ତାପରେ ମୁଁ କହିଲା, ତୁ ତୁଳନି, ମୋ କଣ୍ଟା ଫୋଡ଼ିଯିବ। ମୁଁ କହିଲି ପୁଦିନା ପତ୍ର କଣ୍ଟା ଅଛି ନା? ଦେଖୁଛୁ, ଯଦି କେଇଠି ଥିବ କଡ଼ର ଆଉ ସାଇଡ଼ର ଥିବ, ହାତରେ ବାଜିଯିବନି ନା?
ସେଇଠି ଗୋଟେ ସେଦିନ ବାଉଁଶ କଣ୍ଟା ପଡିଥିଲା ନା, ସେ ଯେ ତୁଳୁଥିଲା ନା, ତା ହାତରେ।
ଆଉ ଭାଇ କହିଲା ତାର ଫରମାଇଶ, କହିଲା ମୁଁ ଟିକେ ପୁଦିନା ପାଣି ପିଇବି, ସେଇଥିପାଇଁ ସେ ବସିକି ତୁଳୁଥିଲା। ମୁଁ କହିଲି ହଉ ର, କରିଦେଉଛୁ। ପୁଦିନା ପାଣି ହେଲା ନା ଏଥରକା? ଏଥର ପିଇ, କେତେ ପିଇବୁ କହୁଥିଲୁ, ପିଇ, ସବୁ ପିଇବୁ। ହେଇ କୁଲୁ କୁଲୁ, ପିଇ ଦେ, ପିଇ ଦେ।
ଏ ତ କୋଳିର ଭିଡ଼ିଓ କରି ଛାଡ଼ିଦେ।
ନା ନା, କରନି ଆମର, ପିଇ ଦେ। ସେଟା ପିଇ ଦେ, ପିଇ ଦେ ଆମର। ମୁଁ ଦେଖେଇ ନାହିଁ, ଦେଖେଇ ନାହିଁ ତ ଗୁଲି ତତେ। ହଉ, ତୁ ଆମର ପିଇ ଦେ, ପିଇ ଦେ, ମୁଁ ଆଉ ଦେଖଉ ନାହିଁ।
ତାପରେ ଗାମୁଛା ପକେଇ ଦେ, ତାପରେ ଗାମୁଛା ପକେଇ ଦେ।
ଏ ନୁହେଁ, ମୁଁ ହସ ମାରିଲା ତାକୁ। ପିଇ ଦେ। ହଁ, ଭଲ ଲାଗୁଛି ନା? ଟେଷ୍ଟି ତ? ହଁ, ଡେଲି ଏରକ କରିକି ପିଇବୁ। ଓହ, ଏଇଟା ତ ଟେଷ୍ଟି ନା? ଏରକ ଏରକ। ହୁଁ, ହଁ, ହେଇଛି। ଦେଖିଆ, ଟ୍ରାଏ କରୁଥିଲ ବାବା। ଏରକ, ହଁ, ଏରକ। ହଁ, ପୁରା ଟେଷ୍ଟି। ହଁ, ଠିକ୍ ଅଛି ତ? ସବୁ ଠିକ୍ ଠାକ୍? ହଁ, ଏରକ। ହଁ, ଦେଖୁଛୁ ପରା, କିଏ ସବୁ ଠିକ୍ ଠାକ୍ ଅଛି ତ? ହଉ ତାହେଲେ ମନ୍ତ୍ରୀ କହିଦେଲେ।
ଲୁଣ ପଡ଼ିବ କି? ଆଉ ଲୁଣ ପଡ଼ିବ କି?
ହଁ, ମାରିବ ଦେଖିବୁ।
ଲୁଣ ପଡ଼ିବ ନା? ଲେମ୍ବୁ ଆଉ ଟିକେ ପଡ଼ିବ ନା?
ହଁ।
ଆଉ ଟିକେ ପାଣି ଢଳା ହବ।
ହଁ, ଖାଲିଟାରେ ମିଛରେ କହୁଛି। ବାଇଗଣୀ ସରିଗଲା, ଏବେ ଆଳୁ ହବ, ଆଳୁ ପକୁଡ଼ି। ତାପରେ ଏଠି କଲରା କଟା ଗଲାଣି। ତେଲ ପୁରା ଗରମ ହେଇକି ଅଛି। କାଲି ପୁରୀ ଛଣା ହେଇଥିଲା ନା? ରଜ ମାନେ ଆମର ପୁରା ରଜ, ପୁରା ଖିଆପିଆ ଚାଲିଛି। ଗୋଳା ଗୋଳି ସରିଲା ପରେ ପଡ଼ିଗଲା ପକୁଡ଼ି କରେଇର। ବାସ୍, ପଡ଼ିଗଲା।
ଦେଖୁଥିବ, ମୁଁ କଲରା କାଟୁଛୁ।
ହୁଁ, କଲରା କାଟତେ ଲାଗି ପଡ଼ିଲେଣି। ମାଇଁ ଯେହେତୁ କଲରା କାଟୁଛନ୍ତି, ଆମେ ନଉଟେଇବା, ଦେଖିବା ନଉଟେଇ ପାରୁଛେ ନା ନାହିଁ। ଆଞ୍ଚ ଦେମି ନା ଆଞ୍ଚ ଦେମିନି?
ନ ଉଠଉଛୁ ଦେଖୁଛୁ ତ। ହେଇଗଲା। ଚାଲୋ, ଏବେ ଆମେ ଦାନ୍ତ ଘଷିବା। ମାମୁଁ ଘରକୁ ଆସିଲେ ଏଇଟା ଫାଇଦା, ଆମେ ଦାନ୍ତ କାଠି ଦାନ୍ତ ଘଷୁ। ଆମେ ବ୍ରସ୍ ନେଇକି ଆସୁନି, ଆମେ ଘର ବି ତ ଦାନ୍ତ କାଠିରେ ଘଷୁ। ଏଟା ପାତିଆ ରହିବ। ତାପରେ ଆମେ ଘଷିଦେବା ଦାନ୍ତ କାଠି। ଘରେ ବି ତ ଘଷେ, ମାମୁଁ ଘରକୁ ଆସିଲେ ଟିକେ ବେଶୀ ଫାଇଦା ହୁଏ କି ଆମେ ପୁରା ଫ୍ରେଶ୍ ଦାନ୍ତ କାଠି ପାଏ ଆଉ ଘଷେ। ମେହେନ୍ଦୀଟା ମୋର କାଲି ମେହେନ୍ଦୀଟା ପଚେଇଥିଲି, କେମିତି ଲାଗୁଛି? ମୋ ମାଉସୀ ପଚେଇ ଦେଇଥିଲା। ଆମେ ଦାନ୍ତ ଘଷିକି ଗାଧେଇକି ଖାଇବା ପକୋଡ଼ି, ଆମ୍ବ ଜୁସ୍। ଏଇଟା ଫାଷ୍ଟ ଷ୍ଟେଜ୍ ପହଞ୍ଚିଲା। ଆଳୁ ସବୁ ଛଙ୍କା ହେଇଗଲାଣି। ଏବେ କଲରା ପଡ଼ିଯାଇଛି, ଆଉ ଥରେ ହେବ ନା। ଇଏ ତାର ନେଇକି ଟିକେ ଆଳୁ ଖାଉଛୁ।
ଏବେ ମୁଁ ଯାଇ ଭୁଜା ଖାଇବି।
ଭୁଜା ଖାଇବୁ? ପକୋଡ଼ି ହେଇଛି, ଟିକେ ଭୁଜା ନ ଖାଇନେ ହବ ନା? ହେ ନା, ସେଇଠି ବସ୍। ଖାଇତେ ବସିଗଲୁଣି ନା? ହୁଁ, କିସ କହୁଛୁ?
ଆଳୁ ପକୁଡ଼ି, କଲରା ଭଜା।
କଲା ପକୁଡ଼ି ବି ସିଏ।
କଲରା ପକୁଡ଼ି।
ବାଇଗଣୀ ଶୁଣ।
ଟେଷ୍ଟି।
ଖାଇକି ଝାଳ ହେଇଗଲୁଣି ନା?
ଫ୍ୟାନ୍ ନାହିଁ।
ଫ୍ୟାନ୍ ନାହିଁ ଆଉ ଆଗର ତ ଫ୍ୟାନ୍ ନାହିଁ ଆଉ ଛାଡ଼। ବସିକି ଖାଇଦେ ବସ୍। କୁଲର ଦେଇ ଦେଇକି ବସି ଯାଇଛନ୍ତି ଖାଇତେ। ଚାଲିଛି ନା ଖିଆ ପିଆ? ହଉ, ଖାଇଦିଅ। ହଁ, ଇଏ ପଛରେ ଆସିକି ଜଏନ୍ କରିଦେଲେ। ବସିକି ଖାଉଛନ୍ତି, ତାପରେ ମୋ ବଡ଼ାଇଙ୍କ ଘରକୁ ଯିବେ। ହଁ, ହୁଁ, ଆମର ବିଲାତି ଚଟଣି ହେଇଛି ଆଉ ସବୁ ପକୁଡ଼ି ଆସିଛି। ଆଉ ମାଇଁ ଆଉ ମୁଁ ବସିକି ଆମେ ପଖାଳ ଦିଟା ଖାଉଛେ। ପଖାଳ ଦିଟା ନ ଖାଇଲେ ହବ ନା। ମାଇଁ କହିଲେ ଭୁଜା ଖାଉ। ଭୁଜା ପକୁଡ଼ି ସହିତ ପଖାଳ, ବିଲା ଚଟଣି ଟିକେ ହେଲେ ହେଲା। ଆହୁରି ଭଜା ଭଜା ହେଇଥିଲା। ଆମେ କହିଲେ ଆମେ ଭଜା ଖାଇବା ନା, ଆମେ ବିଲା ଚଟଣି ଦେଇକି ଖାଇବା ପଖାଳ। ଭାତ, ଡାଲି। ଡାଲିର କେତେ ଲଙ୍କା ପଡ଼ୁଛି ଲୋ, ତିନିଟା ଖଣ୍ଡେ ଲଙ୍କା। ଟିକେ ଆଚାର ଆଣିଦେ ଗଲି, ଆଚାର ଦଳିଆ ଆମ୍ବ ନା ଲେମ୍ବୁ ଯାହା ଆଣୁଛ ଆଚାର ଅଲଗାଟା ଟିକେ। ନା ନା, ଅଲଗା ଅଲଗା ଆଣିବୁ। ଛତୁ କଷା। ଆରେ କି ଚଟଣି? ଅଷାଢ଼ ଚଟଣି। ଏଟା ମଦରଙ୍ଗା ଚଟଣି। ମୁଁ ଏରା ଘର କରିମି ବୋଲି କରିପାରିନଥିଲି। ବଢ଼ିଆ ଲାଗୁଛି ବେ। ଆଉ ଏଇଟା କୁନ୍ଦୁରି ଆଳୁ ଭଜା। ଏଠି ଦୁଇ ଜଣ ବସିକି ଖାଉଛନ୍ତି। ଆଉ ସପିଂ କରିକି ଆସିକି ଏତିକ ଜିନିଷ ନେଇ ଆସିଛେ। ଆଉ କାହିଁ ନିମକି ଆଉ ଆରିସା ପିଠା ହେବ ବୋଲି ଏତିକ ସାମାନ ସବୁ ଆସିଛି। ହେଲେ ମୁଁ ନେକ୍ସଟ ଭିଡ଼ିଓରେ କହିବି। ମୋର ଏବେ ଚାଲିଛି ନିମକି ପ୍ରସ୍ତୁତି ପ୍ରଣାଳୀ। ଦଳାଦଳି ସରିଗଲାଣି, ଆଉ ଟିକେ ଦଳି ସାରିଲା ପରେ ରଖାହବ। କିଛି ସମୟ ପରେ ନିମକି ପ୍ରସ୍ତୁତି ଆରମ୍ଭ ହେବ।
ଯେହେତୁ ସେଇଦିନ ହେଇଥିଲା ନିମକି, ତ ସେଥିପାଇଁ ମୁଁ ସେଇ ଭିଡ଼ିଓରେ ନେଇଯାଇଥିଲି ଏକାଥରେ। ଆଉ ରାତିର 11:30 12ଟା ବେଳେ ସରିଲା ଆମ ନିମକି ପ୍ରସ୍ତୁତି। ମାନେ ସେଟା ଧୀରା ଆଞ୍ଚରେ ହୁଏ ତ ଭଲସେ ହେବ, ସେଥିପାଇଁ ବହୁତ ଟାଇମ୍ ନେଇଗଲା। ତ ତାପରେ ଏଠି ମାଉସୀ ସମସ୍ତେ ଏଇଟା ମାନେ ବହୁତ ପତଳା ବେଲା ଯିବ। ତ ଯେଉଁମାନେ ଜାଣିଥିବେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ବହୁତ ପତଳା ବେଲିବେ, ନହେଲେ କ୍ରିସ୍ପି ହେବ, ନହେଲେ ମାନେ ମୋଟା ରହିଲେ ହେବନି, ନରମ ହେଇଯିବ। ତ ତାପରେ ମାଉସୀ ଟିକେ ବେଲୁଥିଲା। କହିଲି ସମସ୍ତେ ଏତେ କଷ୍ଟ କରୁଛନ୍ତି ନା, ଗୋଟେ ଗୋଟେ କ୍ଲିପ୍ ନେଇଯାଏ। ତ ମାଉସୀ ଦେଖନ୍ତୁ, ଏମିତି ପୁରା ପତଳା ବେଲିକି କେମିତି ମୋଡ଼ୁଛି। କେବଳ ସେଇ ଜାଗାରେ ଗୋଟେ ଟିପ ଚିହ୍ନ ଦିଆଯିବ ଦୁଇପଟେ, ବାସ୍, ଆଉ କିଛି ନୁହେଁ। ତ ଏପଟେ ମା ବି ଛାଣୁଥିଲେ ବସିକି। ମା ପୁରା କନଷ୍ଟାଣ୍ଟ ବସିକି ଛାଣୁଛନ୍ତି। ଏମାନେ ଟିକେ ଟିକେ ବସିକି ଇଏ ଜଣେ ବେଲୁଛୁ, ଆଇ ଥରେ ବେଲିଲେ, ଗୁଲୁ ବେଲିଲା, ମାଉସୀ, ଏମିତି ସମସ୍ତେ ତାଙ୍କ ଭାଗ ଭାଗ କରି ବେଲୁଛନ୍ତି। ମାଉସୀ ବି ପୁରା ବେଲୁଥିଲା। ସମସ୍ତେ ମାଇଁ ଖାଇତେ ଦେଉଛନ୍ତି ଉଠିକି ଏକା, ନହେଲେ ସମସ୍ତେ ବସିକି ଟିକେ ଟିକେ ବେଲିକି ସାରିଲେ 11:30 12ଟା ବେଳେ। ଦେଖନ୍ତୁ, ମାଇଁ ବି ହେଇ ବେଲୁଛନ୍ତି। ସିଏ ବି, ମୁଁ କହିଲି ତମର ଗୋଟେ ଭିଡ଼ିଓ କରିଦିଏ। ଟିକେ ସମସ୍ତଙ୍କର ଗୋଟେ ଗୋଟେ ଭିଡ଼ିଓ କରିଦେଇଥିଲି।
ରେଡ଼ି। ଏଠି ଚାଲିଛି ତାଙ୍କର ମଜାମସ୍ତି।
କିସ ତାଙ୍କର କହୁଛନ୍ତି, ବସିକି ତ କଥା କହୁଛନ୍ତି।
ଲାଷ୍ଟରେ ଗେଲି ବସିକି ବେଲିଲା। ତା ମା ବେଲି ସାରିଲା ପରେ ସେ ପଳେଇଲେ ରାତିକା ରୋଷେଇ କରିବା ପାଇଁ। ଇଏ ବସିକି ନିମକି ପ୍ରସ୍ତୁତି କରୁଛି। ତିନିଟା ବେଲି ସାରିଲାଣି, ପୁରା ମସ୍ତ ହେଇଛି। ହଁ ନା ଗେଲି? ହଁ ନା ଗେଲି?
ହେଲେ ଶୁଣୁନୁ କେନେ, ପୁରା ବେଲିବାରେ ବ୍ୟସ୍ତ। ଖାଇସାରିଲିଣି ଫ୍ରେଣ୍ଡସ୍ ମାନେ। ତ ମୋର ଟିକେ ଦେହ ଖରାପ ହେଇଯାଇଛି, ଟିକେ ପେଟ ବଥା ଆଉ ଟିକେ ବହୁତ କିଛି ହେଇଯାଇଛି। ତ ସେଥିପାଇଁ ମୁଁ ଆଉ ଖାଇଲା ବେଳେ ଭିଡ଼ିଓ କରିପାରିନି। ଚୁପସେ ଟିକେ ପଖାଳ ଖାଇଥିଲି, ଯେହେତୁ ଟିକେ ପେଟ ଖରାପ ଅଛି। ତ ପଖାଳ ଖାଇକି ଆଳୁ ଚଟଣି ଆଉ ବିଲାତି ଚଟଣି ଦେଇକି ପଖାଳ ଖାଇ ଦେଇଥିଲି। ତ ତାପରେ ଦେଖାଉଛି ଗୋଟେ ବଢ଼ିଆ ଜିନିଷ, ଟିକେ ଦେଖିବେ ଆମ ଘରେ କେମିତି ସବୁ ଶୁଅନ୍ତି, ଟିକେ ଦେଖିବେ ଆପଣମାନେ ହେଲା। ଦେଖିବେ ଟିକେ, ଦେଖାଉଛି ଫ୍ରେଣ୍ଡସ୍ ମାନେ। ଇଏ କେମିତିକା ଶୋଇଛି ମୋ ମାମୁଁ ପୁଅ ଆମର, ଏମିତି ଟିକେ ତଳେ ଶୋଇଛନ୍ତି ହେଲା। ଆଉ ସବୁ ଟିକେ ଜିନିଷପତ୍ରକୁ ଇଗ୍ନୋର କରିବେ। ଆଉ ଏପଟେ ଶୋଇଛନ୍ତି ରାଣୀମାନେ, ମହାରାଣୀମାନେ। ତ ମୋ ଭାଇର ଟିକେ ଗୁଡ଼ ନ ପକେଇକି ଶୋଇଲେ ତାକୁ ନିଦ ହୁଏନି ହେଲା। ତ ସେଥିପାଇଁ ସେ ଅଜାଙ୍କ ଉପରେ ଗୁଡ଼ ପକେଇ ଦେଇକି ପୁରା ସେଇଟା ଦେଖାଉଥିଲି, କହିଲି ସେ ଅଜାଙ୍କ ଉପରେ ଗୁଡ଼ ପକେଇକି ଶୋଇଛି। ଦେଖେଇ ଦେଉଛି, ଏଥିରେ ଆଳୁ ଆଉ ବାଇଗଣ ବିଲାତି ସବୁ ସିଝା ହେଇକି ଅଛି। ଆମେ ସେଇଗୁଡ଼ା ଦେଇକି ପଖାଳ ଖାଇଥିଲେ। ଆଉ ଟିକେ ଏଠି ବଡ଼ି ଭଜା ବି ହେଇଥିଲା, ଆମେ ବଡ଼ି ଭଜା ବି ଟିକେ ଖାଇଥିଲେ। ଆଉ ପିଠା ବି ହେଇକି ଥିଲା। ସମସ୍ତଙ୍କ ପେଟ ଖରାପ ଦେଇକି କେହି ପିଠା ଖାଇନାହାନ୍ତି। ଆଉ ସେ।